ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ଶିକ୍ଷା ଖାଲି ପାଠପଢ଼ା ନୁହେଁ, ସଂସ୍କାର ଆଉ ସମୃଦ୍ଧ ଜୀବନ ଗଠନର ଭିତ୍ତିଭୂମି ଆଏ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମଥି ଦେଲେ ଯୋଗ। ଓଡ଼ିଆ ପକ୍ଷ ଅବସରରେ ସାରା ରାଜ୍ୟେ ପାଲନ ହେଲା ଓଡ଼ିଆଥି ନାଁ ଫଲକ ଲେଖା ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଚାଲିଛେ ରାଜ୍ୟ କ୍ୟାବିନେଟ୍ର ବୈଠକ। ଆଉର୍ ଆଇଆଇଏମ୍ ସମ୍ବଲପୁରର ସମାବର୍ତ୍ତନ ଉତ୍ସବଥି ଯୋଗ ଦେଲେ ରାଜ୍ୟପାଳ। 416 ଜଣଙ୍କୁ ଦିଆଗଲା ଡିଗ୍ରୀ। ଏଥର ପୂରା ଖବର। ଓଡ଼ିଆ ପକ୍ଷ ପାଲନ ଅବସରେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ଆଏଜ୍ ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ ପାଲନ କରାଯାଇଛି। ଭୁବନେଶ୍ୱର ରାଜଭବନର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟନ ହେଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରମ୍ପରା ଆଉ ଜ୍ଞାନର ତାଲମେଲ ହେଉଛେ ଖଡ଼ିଛୁଆଁ ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ଶିକ୍ଷା ଖାଲି ପାଠ ପଢ଼ବାଟା ନୁହେଁ, ଇଟା ଗୁଟେ ସଂସ୍କାର ଆଉ ସମୃଦ୍ଧ ଜୀବନ ଗଠନର ଭିତ୍ତିଭୂମି ଆଏ। 100% ନାଁ ଲେଖା ଲକ୍ଷ୍ୟ ହାସଲ ଲାଗି ଇ ବଛର 5 ଲାଖ ନିମନ୍ତ୍ରଣ ପତ୍ର ଅଭିଭାବକମାନଙ୍କୁ ବଣ୍ଟାଯାଇଛି। ରାଜ୍ୟର ଶିକ୍ଷା ଇତିହାସଥି ନୂଆ ପରିବର୍ତ୍ତନ ଆନବାର୍ ଲାଗି ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ ପାଲନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଶିକ୍ଷା କେବଳ ପାଠ ପଢ଼ିବା ନୁହେଁ, ଏହା ହେଉଛି ଏକ ସଂସ୍କାର ଏବଂ ସମୃଦ୍ଧ ଜୀବନ ଗଠନର ଭିତ୍ତିଭୂମି। ଖଡ଼ିଛୁଆଁ ହେଉଛି ପରମ୍ପରା ଓ ଜ୍ଞାନର ସମନ୍ୱୟ। ଆଜିର ଦିନଟି ବିଶେଷ କରିକି ସେଇ ଶିଶୁମାନଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପ୍ରଥମ କରି ଆଜି ବିଦ୍ୟା ଆରମ୍ଭ କରିଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି। ଆମର ଲକ୍ଷ୍ୟ ହେଉଛି 100% ନାମଲେଖା।
ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାର୍ ଲାଗି ଫି ବଛର 15,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର୍କେ ସରକାର ନିଯୁକ୍ତି ଦେଇଛନ୍। ଇତାର ସହିତ ସବୁ ବିଦ୍ୟାଳୟନ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବା। ଗଲା 21 ମାସ ଭିତରେ 22,000 ଶିକ୍ଷକଙ୍କୁ ସରକାର ନିଯୁକ୍ତି ଦେଇଛନ୍। ଫି ପଞ୍ଚାୟତନ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ କରାଯାଇଛି। ରାଜ୍ୟର କେନ୍ସି ବିଲ୍ ଛୁଆ ଯେନ୍ତା ଶିକ୍ଷାନୁ ବଞ୍ଚିତ ନାଇଁ ହେବେ, ସେଟା ସୁନିଶ୍ଚିତ କରବାର୍ ଲାଗି ପ୍ରବେଶ ଉତ୍ସବ ମୂଲ କରାଯାଇଛି। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଦିଗେ ଛୋଟ ଛୁଆମାନଙ୍କର ଅବଦାନ ଆଏବା ଦିନେ ବହୁତ ମହତ୍ତ୍ୱ ରଖବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଓଡ଼ିଶାର ସାଂସ୍କୃତିକ ଐତିହ୍ୟର ପ୍ରଚାର ପ୍ରସାର ଲାଗି ଇ ମାସର 1 ତାରିଖନୁ ମୂଲ ହେଇଥିବା ଓଡ଼ିଆ ପକ୍ଷର 4 ନମ୍ବର ଦିନେ ରାଜ୍ୟର ଭିନ୍ ଭିନ୍ ଜାଗାନ ଆଏଜ୍ ଓଡ଼ିଆଥି ନାଁ ଫଲକ ବାଦ ଅଭିଯାନ ଦିବସ ପାଳନ କରାଯାଉଛି। ଇ ଅବସରରେ ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫୁ ସବୁ ଦୁକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନମାନକେ ଓଡ଼ିଆ ଭାଷାଥି ନାଁ ଫଲକ ଲେଖବାର୍ ଲାଗି ଗୁଟେ ସଚେତନତା ପଦଯାତ୍ରା ଭୁବନେଶ୍ୱରନ ମୂଲ ହେଇଛି। ମାଷ୍ଟର କ୍ୟାଣ୍ଟିନ୍ଠାନେ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପଦଯାତ୍ରାର ଉଦ୍ଘାଟନ କରିଛନ୍। ସାରା ରାଜ୍ୟେ ଭିଲ୍ ଇ ଅବସରେ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ସହରର ନେଲସନ ମଣ୍ଡେଲା ଛକନ ଇ ଅବସରେ ଗୁଟେ ସଚେତନତା ପଦଯାତ୍ରା ବାହାରିଥିଲା। ପଦଯାତ୍ରା ସହର ପରିକ୍ରମା କରିକିରି ଓଡ଼ିଆଥି ନାଁ ଫଲକ ଲେଖବାର ବାବଦେ ଲୁକୁ ସଚେତନ କରାଯାଇଥିଲା। ଦେବଗଡ଼ ଜିଲ୍ଲା ଶ୍ରମ ବିଭାଗ ଆଉ ଜିଲ୍ଲା ପ୍ରଶାସନ ତରଫୁ ଇ ଅବସରେ ଗୁଟେ ଶୋଭାଯାତ୍ରାର ଆୟୋଜନ କରାଯାଇକରି ଓଡ଼ିଆ ଭାଷା ବ୍ୟବହାର ଉପରେ ଲୁକୁ ସଚେତନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫୁ ଇ ଅବସରେ ଗୁଟେ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନୁ ବାହାରିଥିବା ପଦଯାତ୍ରାକେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଶ୍ରମ ବିଭାଗ ତରଫୁ ଭବାନୀପାଟଣାନ ହେଇଥିବାର ଓଡ଼ିଆ ନାଁ ଫଲକ ଲେଖା ପଦଯାତ୍ରାଥି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନନ ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ ଚାଲିଛେ। ବୈଠକଥି ଭିନ୍ ଭିନ୍ ବିଭାଗର ସାତଟାନୁ ଅତକା ଜରୁରୀ ପ୍ରସ୍ତାବ ଉପରେ ଆଲୋଚନା କରବାର କାର୍ଯ୍ୟସୂଚୀ ରହିଛି। ସେଥିର୍ ଭିତରୁ ନିର୍ମାଣ ବିଭାଗର ଦୁଇଟା, ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ବିଭାଗର ପ୍ରସ୍ତାବମାନ ରହିଥିବାର ଆମର ସମ୍ବାଦଦାତା ସୂଚନା ଦେଇଛନ୍। ରାଜ୍ୟ କ୍ରୀଡ଼ା ଆଉ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଏଜ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 2028 ମସିହାନ ରାଜ୍ୟେ ହେବାର୍କେ ଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ପତାକା ପ୍ରଦାନ କରିଛନ୍। ପତାକା ଗ୍ରହଣ କରବାର ଉତ୍ତରୁ ମୁଖ୍ୟମନ୍ତ୍ରୀ କହିଛନ୍, ଇଟା ଗୁଟେ ଐତିହାସିକ ମୁହୂର୍ତ୍ତ ଆଏ। ଆଉ ଇଥିର୍ଲାଗି କାଉଣ୍ଟଡାଉନ୍ ମୂଲ ହେବାର ସହିତ ଇ ପତାକା ମହତ୍ୱାକାଂକ୍ଷା, ଗର୍ବ ଆଉ ସାରା ପୃଥିବୀ ଲାଗି ଗୁଟେ ପ୍ରତିଶ୍ରୁତିର ପ୍ରତୀକ ହେଇଛି। ଇଥିର୍ଲାଗି ଭାରତ ଆଉ ଓଡ଼ିଶା ପ୍ରସ୍ତୁତ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଓଡ଼ିଆ ପକ୍ଷ ପାଲନର 5 ନମ୍ବର ଦିନେ ଆଏବାକାଲ ରାଜ୍ୟ କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫୁ ଐତିହ୍ୟ ଗଣଦୌଡ଼ର ଆୟୋଜନ କରାଯାଉଛି। ଆଏବାକାଲ ସକାଳର 5:30 ବଜେ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରନୁ ଗଣଦୌଡ଼ ବାହାରିବା। ସହର ପରିକ୍ରମା ଉତରୁ ଗଣଦୌଡ଼ ରାଜାରାଣୀ ମନ୍ଦିରକେ ପହଞ୍ଚିବା ବୋଲି କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫୁ ସୂଚନା ଦିଆଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ଦେଶ ନିର୍ମାଣ ଥି ଆଇଆଇଏମ୍ନୁ ପାଠ ପଢ଼ିକରି ବାହାରୁଥିବା ଛାତ୍ରଛାତ୍ରୀମାନେ ଭାଗିଦାର ହଉନ୍ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଆଇଆଇଏମ୍ ସମ୍ବଲପୁରର 10 ନମ୍ବର ସମାବର୍ତ୍ତନ ଉତ୍ସବଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାଜ୍ୟପାଳ ଡକ୍ଟର କମ୍ଭମପାଟି କମ୍ ସମିଆ ଭିତରେ ଇ ଶିକ୍ଷାନୁଷ୍ଠାନ ବହୁତଟେ ନାଁ କରିଛେ ବୋଲି ପ୍ରଶଂସା କରିଛନ୍। ଆଜିର ସମାବର୍ତ୍ତନ ଉତ୍ସବଥି ରାଜ୍ୟପାଳ 416 ଜଣଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍। ସେଥିର୍ ଭିତରେ ପାଞ୍ଚ ଜଣ ପିଏଚ୍ଡି, ପାଞ୍ଚ ଜଣ ୱାର୍କିଂ ପ୍ରଫେସନାଲ ଭାବେ ଡିଗ୍ରୀ ହାସଲ କରିଛନ୍। କାର୍ଯ୍ୟକ୍ରମଥି ଆଇଆଇଏମ୍ ବୋର୍ଡ ଗଭର୍ଣ୍ଣର ଭାରପ୍ରାପ୍ତ ଅଧ୍ୟକ୍ଷ ଚନ୍ଦନ ଚୌଧୁରୀ, ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ଉପସ୍ଥିତ ଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁଣ୍ୟତିଥି ଅବସରରେ ରାଜ୍ୟବାସୀ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ଗଙ୍ଗାଧରଙ୍କର କାଳଜୟୀ ରଚନା ଓଡ଼ିଆ ଭାଷା ଆଉ ସଂସ୍କୃତିକେ ବିଶ୍ୱ ଦରବାରନ ଗୁଟେ ନୂଆ ପରିଚୟ ଆନିଦେଇଛେ। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ବାଗିର କାବ୍ୟ ଓଡ଼ିଆ ସାହିତ୍ୟକେ ଆହୁରି ବରକସ୍ କରିଛେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗେ ଗଙ୍ଗାଧର ମେହେରଙ୍କର ଭୂମିକା ପିଢ଼ି ପିଢ଼ି ଧରି ତହକେଇ ଆସୁଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପରିସରନ ଥିବା ସ୍ୱଭାବ କବିଙ୍କର ପ୍ରତିମୂର୍ତ୍ତିଥି ଇ ଅବସରେ ଆଏଜ୍ ମାଲ୍ୟାର୍ପଣ କରିଛନ୍। ମାତୃଭାଷା ତାଙ୍କର ଅବଦାନ, ଅନନ୍ୟ ମମତା ଆଉ ସଂସ୍କାରର ବାର୍ତ୍ତା ସବୁବେଲେ ପ୍ରେରଣାର ଉତ୍ସ ହେଇ ରହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରଦ୍ଧାଞ୍ଜଳି ଜନେଇକରି ଓଡ଼ିଆ ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା କବି ସବୁବେଲେ ଓଡ଼ିଶାବାସୀଙ୍କର ମନେ ସୁର୍ତ୍ତା ହେଇକରି ରହେବେ ବୋଲି କହିଛନ୍। ରାଜ୍ୟର ବିଶ୍ୱବିଦ୍ୟାଳୟମାନକେ କୁଳପତି ନିଯୁକ୍ତି ପ୍ରକ୍ରିୟା ଶେଷ ଖେପ୍ତି ପହଞ୍ଚିଛେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍, ବିଶ୍ୱବିଦ୍ୟାଳୟ ସଂରକ୍ଷଣ ସଂଶୋଧନ ଆଇନ ଆସବାର ଉତରୁ ପ୍ରକ୍ରିୟାଥି ସୁଧାର ଆସିଛେ। ବିଶ୍ୱବିଦ୍ୟାଳୟମାନକେ ଖାଲି ପଡ଼ିଥିବାର 1400 ପଦବୀ ଖୁବ୍ ଜଲ୍ଦି ପୂରା କରାଯିବା। ଅଣଶିକ୍ଷକ ପଦବୀ ପୂରଣ ଲାଗି ଏସ୍ଏସ୍ବିକେ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ମାସ ଆଗନୁ 385 ସହକାରୀ ପ୍ରାଧ୍ୟାପକ ପଦବୀ ପୂରଣ ଲାଗି ଓପିଏସ୍ସିକେ ଦାୟିତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍।
ରାଜ୍ୟସଭାରେ ବିଲ୍ଟି ପାସ୍ କରାଯାଇଛି। ଯେତେ ପାଖାପାଖି 1400 ପଦବୀ ଖାଲି ଅଛି। ଅନରିଜର୍ଭ କ୍ୟାଟେଗୋରୀ ସୁପ୍ରିମକୋର୍ଟଙ୍କ ନିୟମାବଳୀକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରୁଛୁ। ତାହା 50%ରୁ ଅଧିକ ହେବ ନାହିଁ। ମହିଳାମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିବ, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିବ ଏବଂ ଅନ୍ୟ ସରକାରୀ ଯାହା ରିଜର୍ଭେସନ ରିଜଲ୍ୟୁସନ ଗୁଡ଼ିକ ଅଛି, ତାହାକୁ ମଧ୍ୟ ମାନିବୁ। କୁଳପତିଙ୍କ ଠାରୁ ଆରମ୍ଭ କରିକି ଆମର ଟିଚର ପର୍ଯ୍ୟନ୍ତ, ତା ସହିତ ଏସ୍ଏସ୍ବିକୁ ମଧ୍ୟ ଆମେ ନିର୍ଦ୍ଦେଶନାମା ଦେଇସାରିଲୁଣି।
ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଆଏବା ଦିନେ ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା ବାର୍ତ୍ତା ନେଇକରି ଆଗକେ ବଢ଼ବା ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍। ଭୁବନେଶ୍ୱରନ ଆଏଜ୍ ଶ୍ରୀମତୀ ଗର୍ଗଙ୍କର ଅଧ୍ୟକ୍ଷତାଥି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶ ଲାଗି ଗୁଟେ ସଚିବ ସ୍ତରୀୟ ବୈଠକ ହେଇଯାଇଛି। ଓଡ଼ିଶା ପର୍ଯ୍ୟଟନର ବିକାଶ ଲାଗି ସରକାରଙ୍କର ତରଫୁ ବହୁତଟେ ପଦକ୍ଷେପ ନିଆଯାଉଛି। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ସବୁ ଛାତ୍ରଛାତ୍ରୀ ଏନ୍ସିଇଆରଟି ବହି ପଢ଼ବେ। ସବୁ ଘରୋଇ ବିଦ୍ୟାଳୟମାନକେ ଭିଲ୍ ଏନ୍ସିଇଆରଟି ବହି ଦେବାରଟା ବାଧ୍ୟତାମୂଳକ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଘରୋଇ ବିଦ୍ୟାଳୟମାନେ ଏନ୍ସିଇଆରଟି ବଦଲେ ନିଜର ପ୍ରକାଶକମାନଙ୍କର ବହି ବିକ୍ରି କରୁଥିବାର ଅଭିଯୋଗ ହେବାର ଉତରୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍, ଘରୋଇ ବିଦ୍ୟାଳୟମାନକୁ ସରକାରୀ ନିୟମ ମାନବାରକେ ପଡ଼ବା। ନିୟମ ନାଇଁ ମାନଲେ ତାଙ୍କର ବିରୋଧଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍। 2026-27 ଶିକ୍ଷା ବଛର ଲାଗି ଓଡ଼ିଶାନ ଅତିଥି ଶିକ୍ଷକ ନିଯୁକ୍ତି ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଦ୍ୟାଳୟମାନକେ ଶିକ୍ଷକ ଅଭାବ ପୂରଣ କରବାର୍ ଲାଗି ଅବସରପ୍ରାପ୍ତ ଶିକ୍ଷକମାନକୁ ଇଥି ଫେର୍ ଘାଏ ନିୟୋଜିତ କରାଯାଉଛି। ସରକାରୀ ସାହାଯ୍ୟ ପାଉଥିବା ଆଉ ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ ସହିତ ସଂସ୍କୃତ ଟୋଲମାନକେ ଅତିଥି ଶିକ୍ଷକଙ୍କର ଦରକାର ବାବଦେ ପ୍ରସ୍ତାବ ଦାଖଲ କରବାର୍କେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି। ଆଏବା 9 ତାରିଖ ଭିତରେ ପ୍ରସ୍ତାବ ଦେବାର୍କେ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ବୃହତ୍ ଉଠା ଜଳସେଚନ ବିଭାଗର କାର୍ଯ୍ୟାନ୍ୱୟନ ସମିତି ବୈଠକ ହେଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ବିଭାଗର ମାଇକ୍ରୋ କମାଣ୍ଡ ଏରିଆ ଡେଭଲପମେଣ୍ଟ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ, ଦେଖରେଖ ଆଉ ତାଲମେଲ ବାଗିର ବିଷୟଥି ଆଲୋଚନା କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରନ ଓଡ଼ିଆ ପକ୍ଷ ପାଳନ ଅବସରେ ସଙ୍ଗୀତ ଆଉ ତର୍କ ପ୍ରତିଯୋଗିତା ହେଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା କାର୍ଯ୍ୟକ୍ରମଥି ଅଧ୍ୟକ୍ଷତା କରିଥିଲେ। ଇ ଅବସରେ ଛାତ୍ରଛାତ୍ରୀମାନେ ଭିନ୍ ଭିନ୍ ବିଷୟ ଉପରେ ତର୍କ କରିଥିଲେ। ପାଣିପାଗ। କାଳବୈଶାଖୀର ପ୍ରଭାବଥି ରାଜ୍ୟର କେତେଟା ଜାଗାନ ଧୁକାଗଡ୍ଡି ଆଉ ବର୍ଷା ପାଗ ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ସହିତ ରାଜ୍ୟର 24ଟା ଜିଲ୍ଲାନ ଧୁକାଗଡ୍ଡି ସାଙ୍ଗେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଶିକ୍ଷା ଖାଲି ପାଠପଢ଼ା ନୁହେଁ, ସଂସ୍କାର ଆଉ ସମୃଦ୍ଧ ଜୀବନ ଗଠନର ଭିତ୍ତିଭୂମି ଆଏ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମଥି ଦେଲେ ଯୋଗ। ଓଡ଼ିଆ ପକ୍ଷ ଅବସରେ ସାରା ରାଜ୍ୟେ ପାଳନ ହେଲା ଓଡ଼ିଆଥି ନାଁ ଫଳକ ଲେଖା ଅଭିଯାନ।
ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚାଲିଛେ ରାଜ୍ୟ କ୍ୟାବିନେଟ୍ର ବୈଠକ। ଆଉର୍ ଆଇଆଇଏମ୍ ସମ୍ବଲପୁରର ସମାବର୍ତ୍ତନ ଉତ୍ସବତି ଯୋଗ ଦେଲେ ରାଜ୍ୟପାଳ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।